ହ୍ୟାଲୋ ଦେବୀ ଆଉ ଦେବତା ମାନେ, କେମିତି ଅଛ ସବୁ? ବଢ଼ିଆ ନା? ଆଉ ବିନ୍ଦାସ ରୁହ। ତ ଆମେ ଏବେ ଲୋଟସ୍ ଟେମ୍ପୁଲ ଭିତରକୁ ପହଞ୍ଚି ଯାଇଛୁ। ନେକ୍ସଟ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆମେ ଲୋଟସ୍ ଟେମ୍ପୁଲ ଯାଏଁ ପହଞ୍ଚି ଯାଇଛୁ ମେଟ୍ରୋରେ। ତ ଏବେ ଆମେ ଭିତରକୁ ଯାଇଛୁ। ଦେଖନ୍ତୁ, ଗାର୍ଡ଼େନ୍ ଏରିଆ ବି ଅଛି। ସୋ ଚାଲନ୍ତୁ, ଆମେ ପାଖରୁ ଯାଇକି ଦେଖିବା। ଦୂରରୁ ତ ବହୁତ ବଢ଼ିଆ ଦେଖାଯାଉଛି, ପୁରା ଫୁଲ ଭଳିଆ ଦେଖାଯାଉଛି। ସୋ ଚାଲ ପାଖକୁ ଯିବା। ଆମେ ଆସିଲୁ ଯେ, କିନ୍ତୁ ଖରା ବହୁତ ଜୋର ହେଉଛି। ଚାଲ ଭିତରକୁ ଜଲ୍ଦି ଜଲ୍ଦି ଦେଖିକି ପୁଣି ନେକ୍ସଟ ଲୋକେସନକୁ ଯିବା। ତ ଚାଲ ଭିତରକୁ ଏଣ୍ଟ୍ରି କରିବା ଏବେ। ଦେଖନ୍ତୁ, ଏବେ ମୁଁ ପାଖରୁ ପୁରା ଚାରିପଟୁ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ପୁରା ମାନେ ଗାର୍ଡ଼େନ୍ ଏରିଆ ଅଛି, ପୁରା ବହୁତ ବଢ଼ିଆ ଅଛି। ସବୁ ସାଇଡ଼୍ରେ ଏମିତି ପାଣି ପୁରା ଅଛି, ପୁରା ପୁଲ୍ ବନା ହେଇଛି। ସବୁ ବଢ଼ିଆ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ଖାଲି ଆମ ଟାଇମିଂ ଖରାପ ହେଇଗଲା, ନହେଲେ ଯଦି ଇଭିନିଂ ଟାଇମ୍ରେ ଆସିବେ, ମାନେ ବଢ଼ିଆ ମସ୍ତ ଲାଗିବ ପୁରା ବୁଲିବା ପାଇଁ। ତ ଆମେ ପହଞ୍ଚିଲୁ ପ୍ରାୟ ସେଇ 11:30 12ଟା ହେଇଗଲା। ତ ବୁଲିବା ପାଇଁ ଟିକେ ଇଏ ଲାଗୁଛି, ଖରା ଯେହେତୁ ବହୁତ ହେଉଛି। ତେଣୁ ଇଭିନିଂ ଟାଇମ୍ରେ ଆସିବେ, ପୁରା ମସ୍ତ ଏନ୍ଜୟ କରିବେ। ମୁଁ ଆକ୍ଚୁଆଲି ଟେମ୍ପଲ୍ ଭିତର ଦୃଶ୍ୟ ବି ଦେଖିବାକୁ ଚାହୁଁଥିଲି, ବଟ୍ ଯେହେତୁ ମୋବାଇଲ ଏଲାଉ ନାହିଁ, ତ ମୁଁ ସୁଟ୍ କରିପାରିଲିନି। ଭାବିଥିଲି ଭିତରେ ବହୁତ ଜିନିଷ ଥିବ, ଦେଖିଲା ବେଳକୁ କିଛି ନାହିଁ ଭିତରେ। ଭିତରେ ଯାଇକି ଜଷ୍ଟ ଖାଲି ତୁମକୁ ବସେଇ ଦେବେ, ଏମିତି ଗୋଟେ ଚେୟାରରେ ବସିବ, ଶାନ୍ତିରେ ଧ୍ୟାନ କରିବ, ଦେନ୍ ତୁମେ କହିବେ ଯାଅ ବାହାରକୁ ଯାଅ। ତ ମୋତେ ଲାଗୁଛି ଏ କିଛି ଗୋଟେ ଯେମିତି ଆମର ଓମ୍ ଶାନ୍ତି ଦୀକ୍ଷା, ସେଇ ଦୀକ୍ଷା ଫିକ୍ଷା ଟାଇପ୍ର ସେଇମାନଙ୍କର କିଛି ଗୋଟେ ଇଏ ସଂସ୍ଥା, ଯେଉଁଟାକୁ ଏମାନେ ଟେମ୍ପଲ୍ ବନେଇଛନ୍ତି, ଆଉ ସେଇଭଳି କିଛି ଅଛି। ଆଉ ବୁଲିବା ପାଇଁ ଆଜି ବହୁତ ଫରେନର୍ ବି ଆସିଥିଲେ। ତ ଆମ ଇଣ୍ଡିଆ ଲୋକଙ୍କ କଥା ଜାଣିଛ, ଗୋରା ଲୋକ ଦେଖିଲେ ପୁରା କହିବେ ପୁରା ସେଲିବ୍ରିଟି। ଆଉ ତ ଦେଖିକି ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ। ତ ସେଇ ଭିତରୁ ଆମ ଏଇ ଦୁଇ ଜଣ ସାଙ୍ଗ ବାବୁ ଆଉ ଲାଲା, ସେ ବି କେମିତି ରହିବେ, ସେ ବି ଯାଇକି ସେଲ୍ଫି ନେଇଗଲେ। ସାଙ୍ଗକୁ ଦେଖିବେ, ଦେଖରେ ଆମେ ଫରେନର୍ ସହିତ ଫଟୋ ଉଠେଇକି ଆଇଛୁ। କି ହସ ଦେଖୁନ, ଫରେନର୍ ସହିତ ଫଟୋ ନେଇଛି। ଆଉ ତ ଇଏ ଥିଲା ଅଲ୍ ଏବାଉଟ୍ ଲୋଟସ୍ ଟେମ୍ପୁଲ୍। ତ ଲୋଟସ୍ ଟେମ୍ପୁଲ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପ୍ଲାନ୍ ଅଛି ଆମର କୁତୁବ ମିନାର। So let's go and keep watching and keep subscribe. Thank you.